ବଂଶୀର ସ୍ୱର, ନୂପୁରର ରୁଣଝୁଣୁ ଶବ୍ଦ, ଏସବୁ ଆସିଲା କୋଉଠୁ? ମତେ ଲାଗୁଛି ଏ ମୋର ବାଇଗଣ ବାଡ଼ି ନୁହଁ, ଇଏ ବଡ଼ ଦେଉଳ। ମୋ ଆଗରେ ପଛରେ ଯୋଉ ଦିଗରେ ଘୁରି ବୁଲୁଛନ୍ତି ମୋ ପ୍ରିୟ କାଳିଆ ଠାକୁର।
ଆଶ୍ଚର୍ଯ୍ୟ, ପ୍ରଭୁ ଜଗନ୍ନାଥଙ୍କ ପରିଧାନ ବସ୍ତ୍ରରେ ଅଶୁଭ ଲକ୍ଷଣର ଚିହ୍ନ। ବଡ଼ ପଣ୍ଡାଏ, ଏ ଅଘଟଣ ଘଟିଲା କିପରି?
ମୁଣ୍ଡ ରହିଲେ ତୁଣ୍ଡ ଖୋଲିବୁ ମହାରାଜ। ଆଜି ପ୍ରଭାତରେ ମଙ୍ଗଳ ଆଳତୀ ସମୟରେ ଦେଖିବାକୁ ମିଳିଲା ପ୍ରଭୁଙ୍କ ପିନ୍ଧା ବସ୍ତ୍ରରେ ବାଇଗଣ କଣ୍ଟା ଲାଗିଛି। କିଛି ଅଂଶ କଣ୍ଟାରେ ଚିରି ବି ଯାଇଛି।
ଆମକୁ ବିଶ୍ୱାସ କରନ୍ତୁ ମଣିମା, ଆମେ କାଲି ରାତିରେ ଅତି ନିଷ୍ଠାର ସହ ପ୍ରଭୁଙ୍କ ବଡ଼ ସିଂହାର ବେଶ କରିକି ଯାଇଥିଲୁ।
ସବୁ ଯଦି ଠିକ ଥିଲା, ତେବେ ଠିକ ଭିତରେ ଭୁଲ ଆସିଲା କୋଉଠୁ? ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ଏ ସେବକ ସହିତ ଆଉ ଛଳନା କରନି ପ୍ରଭୁ। କୁହ, ଯେ ପର୍ଯ୍ୟନ୍ତ ତୁମର ଏ ଦାସାନୁଦାସତା ପ୍ରଶ୍ନର ଉତ୍ତର ନ ପାଇଛି, ସେ ପର୍ଯ୍ୟନ୍ତ ସେ ଅନ୍ନ ଜଳ ସ୍ପର୍ଶ ନ କରି ତୁମରି ସମ୍ମୁଖରେ ଅଲିହା ପଡ଼ିବ ଛାମୁ, ତୁମରି ସମ୍ମୁଖରେ ଅଲିହା ପଡ଼ିବ।
ଗଜପତି, ଗଜପତି, ତୁମେ କଣ ଭୁଲିଗଲ ଏ ରସିକ ଦିଅର ଶ୍ରୀଗୀତ ଗୋବିନ୍ଦରେ କେତେ ଆଦର, କେତେ ଶ୍ରଦ୍ଧା ରହିଛି? ଭାବରେ ତନ୍ମୟ ହୋଇ ସେ ଶାକ ବିକ୍ରୟକାରିଣୀ ତା କ୍ଷେତରେ ଯେତେବେଳେ ଶ୍ରୀଗୀତ ଗୋବିନ୍ଦ ଗାଇ ପଡୁଥିଲା, ମୁଁ କେମିତି ଏ ଶ୍ରୀମନ୍ଦିରରେ ଆବଦ୍ଧ ହୋଇ ରହିଥାନ୍ତି କୁହ? ଧାଇଁ ଯାଇଥିଲି ତା ବାଇଗଣ ବାଡ଼ିକୁ, ତା ସୁମଧୁର ସଙ୍ଗୀତକୁ ଶ୍ରବଣ କରିବାକୁ। ଗଜପତି, ସେ ମୋର ପରମ ଭକ୍ତ। ମୁଁ ଚାହେଁ ପ୍ରତ୍ୟହ ସେ ମୋ ସମ୍ମୁଖରେ ଶ୍ରୀଗୀତ ଗୋବିନ୍ଦ ଗାନ କରୁ।
ତାହା ହିଁ ହବ ପ୍ରଭୁ, ତାହା ହିଁ ହବ। କାଲିଠାରୁ ଦୁନିଆ କହିବ, ଯେଉଁଠି ଶ୍ରୀ ଗୀତ ଗୋବିନ୍ଦ, ସେଇଠି ରସିକ ଜଗନ୍ନାଥ।
ରସିକିଆ, ରସିକିଆ।